କୋଶଲ କ୍ଷତ୍ରିୟ ପାଇକ ସମାଜ ର ମହାସଭା ଓ ନୂତନ ଭବନ ଉଦ୍ଘାଟିତ। ବଲାଙ୍ଗୀର ଜିଲ୍ଲା ଲାଠୋର ଗ୍ରାମର ରାଧାକୃଷ୍ଣ ମନ୍ଦିରଠାରେ କୋଶଲ କ୍ଷତ୍ରିୟ ପାଇକ ସମାଜର ବଲାଙ୍ଗୀର ଜିଲ୍ଲା ଲାଠୋର, ବଙ୍ଗୋମୁଣ୍ଡା, କୁଦଭଟା ଓ ନୂଆପଡ଼ା ଜିଲ୍ଲାର ଖରିଆଲ, କୋମନା ମଣ୍ଡଳକୁ ନେଇ ଏକ ମହାସଭା ଅନୁଷ୍ଠିତ ହୋଇଥିଲା। ସଭା ପ୍ରାରମ୍ଭରୁ ମା ଦୁର୍ଗା ଓ ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସମାଜର ବିଭିନ୍ନ ପଦପଦବୀ ପାଇଁ ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ସର୍ବସମ୍ମତି କ୍ରମେ ନୂତନ ଭାବେ ସମାଜର କୁଳାଧୀଶ ଗିରୀଶ ନାୟକ, ସଚିବ ବଲ୍ଲଭ ନାୟକ, ଉପକୁଳାଧୀଶ ଦାମୋଦର ନାୟକ ନିର୍ବାଚିତ ହୋଇଥିବା ବେଳେ ପ୍ରତ୍ୟେକ ମଣ୍ଡଳ ପାଇଁ କୁଳପତି ନିର୍ବାଚନ କରାଯାଇଥିଲା। ନୂତନ କର୍ମକର୍ତ୍ତାମାନଙ୍କୁ ସମସ୍ତେ ସ୍ୱାଗତ କରିଥିଲେ। କୁଳାଧୀଶଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇ ସମାଜର ଅଗ୍ରଗତି ନିମନ୍ତେ ନିଜ ନିଜ ଭିତରେ ଥିବା ମନମାଳିନ୍ୟ ଭୁଲି ଏକତ୍ରିତ ଭାବେ କାର୍ଯ୍ୟ କରିବାକୁ କର୍ମକର୍ତ୍ତାମାନେ ଉପସ୍ଥିତ ସମାଜର ଲୋକଙ୍କୁ ଅନୁରୋଧ କରିବା ସହ ପୂର୍ବରୁ ଚାଲି ଆସିଥିବା ସମାଜର ନୀତି ପରମ୍ପରାକୁ ବଜାୟ ରଖିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପରେ ନୂତନ କୁଳାଧୀଶ ଗିରୀଶ ନାୟକ ତାଙ୍କର ପୁତ୍ର ସ୍ୱର୍ଗତ ହରଦୀପ ସିଂ ନାୟକଙ୍କ ସ୍ମୃତିରେ ସମାଜ କୋଲାଠାର ତଳିପଡ଼ା ରେ ଦାନ କରିଥିବା 4 ଡିସିମିଲ ଜାଗାରେ ନିର୍ମାଣ ହୋଇଥିବା ଭବନକୁ ପୂଜାର୍ଚ୍ଚନା ପୂର୍ବକ ବରିଷ୍ଠ ପୁରାତନ କୁଳାଧୀଶ ଉଦ୍ଧବ ବିଶି ଫିତା କାଟି ଉଦ୍ଘାଟନ କରିଥିଲେ। ଏ ସଭାରେ ଚାରୋଟି ମଣ୍ଡଳରୁ ବହୁ ସଂଖ୍ୟାରେ ସମାଜର ମହିଳା, ପୁରୁଷ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ସଦାନନ୍ଦ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣଙ୍କର ପରିଚୟ?
ମୁଁ ଗିରୀଶ ନାୟକ, ନିବାସୀ ଲାଠୋର, ଥାନା ଖପ୍ରାଖୋଲ, ଜିଲ୍ଲା ବଲାଙ୍ଗୀର। ଆଉ
ଆପଣଙ୍କର ଆଜି ଯେନ୍ ପାଇକ ମହାସଭା ହେଇଥିଲା, ତାର ବିଷୟରେ କିଛି କହିବେ?
ହଁ, ଆଜି ଆମର ଚାରି ମଣ୍ଡଳକୁ ନେଇକରି ପାଇକ ସଭା ହେଇଥିଲା। ଖଡ଼ିଆଲ, ବଙ୍ଗୋମୁଣ୍ଡା, ଆପଣଙ୍କର କୋମନା, ଲାଠୋର ମଣ୍ଡଳକୁ ନେଇ ହେଇଥିଲା। ସମସ୍ତ କର୍ମକର୍ତ୍ତାମାନେ ଏଥିରେ ଉପସ୍ଥିତ ଥିଲେ। ଆଉ ପୁରାତନ କର୍ମକର୍ତ୍ତାଙ୍କୁ ବାଦ ଦିଆଗଲା, ତାପରେ ନୂତନ କର୍ମକର୍ତ୍ତା ନିଯୁକ୍ତି ହେଲୁ। ଆଉ ସେଥିରେ ସମସ୍ତଙ୍କର ବହୁତ ଖୁସିରେ, ଏତେ ଖୁସିରେ ସେମାନେ ମୋତେ ବାଛିଛନ୍ କୁଲାଧୀଶ ପଦରେ। ସେଥିପାଇଁ ସେମାନଙ୍କୁ ମୋର କୋଟି କୋଟି ନମସ୍କାର ବା କୃତଜ୍ଞତା ଜ୍ଞାପନ
ଆପଣ କୁଳାଧୀଶ ହେଲା ପରେ ଆପଣଙ୍କର ପାଇକ କ୍ଷତ୍ରିୟ ସମାଜ ଲାଗି କାଣା ପଦକ୍ଷେପ ନେବା ଲାଗି କହୁଛି?
ହଁ, ଆମର ବର୍ତ୍ତମାନ ବହୁତ ଭଲ ଅଛି, ସମସ୍ତେ ଠିକ୍ ଅଛୁ। ନୂତନ ବୋଇଲେ କାରଣ ଆମର ଯେନ୍ ଇଏ ସାମାଜିକ ଚଳଣି ଉପରେ ଅନେକ ସମୟରେ କିଛି ବିଭ୍ରାଟ ହୁଏ, ତାର ସମାଧାନ ମୁଁ କରି ଆସିଛି। ସେଥିପାଇଁ ତ ମୋତେ ବାଛିଛନ୍ତି। ମୁଁ ନିଶ୍ଚୟ ପୁଣି ସେଥିପାଇଁ ବହୁତ ମନ ପ୍ରାଣ ଦେଇକରି ଇଏ କରିବି।
ନୂତନ ଭବନ ନିର୍ମାଣ ଯେନ୍ ହେଲା, ତା ବିଷୟରେ କାଣା କହିବେ?
ହଁ, ସେଇଟା ମୁଁ 4 ଡିସମିଲ ଜାଗା ଦେନି। ଆମର ବିଜେଡ଼ି ସରକାରଙ୍କର ଅମଳରେ ସେଠି ସଭାଗୃହ ହେଇଗଲା ଆଉ ସେଥିରେ ଆମ ପ୍ରଭୁ ଶ୍ରୀରାମ।